ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ।
ଇଂଲଣ୍ଡ ପରେ ଯୁକ୍ତରାଷ୍ଟ୍ର ଆମେରିକାରେ ଚିହ୍ନଟ ହେଲା ନୂତନ କୋଭିଡ-19 ଷ୍ଟ୍ରେନ୍ର ପ୍ରଥମ ସଂକ୍ରମଣ। ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଉପୁଜିଥିବା ବିବାଦର ସମାଧାନ ନିମନ୍ତେ ଚୀନ ସହ ହୋଇଥିବା କୂଟନୈତିକ ଏବଂ ସାମରିକ ସ୍ତରରେ ଆଲୋଚନାରୁ କୌଣସି ତାତ୍ପର୍ଯ୍ୟପୂର୍ଣ୍ଣ ଫଳ ମିଳିନଥିବା କହିଲେ ରାଜନାଥ ସିଂ। ସରକାର ଚାଷୀ ସଂଗଠନ ଆଲୋଚନା ଆଜି। ପଞ୍ଜାବରେ ଉଗ୍ର ରୂପ ନେଉଛି ଚାଷୀ ଆନ୍ଦୋଳନ। ରାଜ୍ୟରେ ପ୍ରାୟ 1561ଟି ଫୋନ୍ ଟାୱାରକୁ ଚାଷୀମାନେ ଭଙ୍ଗାରୁଜା କରିଛନ୍ତି। ସାମାଜିକ କର୍ମୀ ଆନ୍ନା ହଜାରେ ଆସନ୍ତା ମାସରେ ତାଙ୍କର ଶେଷ ଆନ୍ଦୋଳନ ଜାନୁଆରୀ 21ରେ କରିବେ ବୋଲି କହିଛନ୍ତି। ଯଦି ମୋଦି ସରକାର କୃଷକଙ୍କ ଦାବି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ନା ତାଙ୍କ ଶେଷ ଅନଶନ କରିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତିନୋଟି ସ୍ଥାନରେ 25 ଜଣିଆ ଟିମ୍ ଏହି ଚଢ଼ାଉ କରିଥିବା ସୂଚନା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର 84 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ନିମୋନିଆରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆସନ୍ତାକାଲିଠାରୁ ପ୍ରବଳ ଶୀତ, ୟେଲୋ ୱାର୍ଣ୍ଣିଂ ଜାରି। ନୂଆ ବର୍ଷରେ ପ୍ରଥମ 2 ଦିନ ପ୍ରବଳ ଶୀତରେ ରାଜ୍ୟରେ ଥରିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବହୁ ଚର୍ଚ୍ଚିତ ପ୍ରମୋଦିନୀ ନାୟକ ହତ୍ୟା ମାମଲାର ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୋଲିସ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ କ୍ଲବରେ ଜାଡେଜା। ତିନୋଟି ଯାକ ଫର୍ମାଟରେ 50 ମ୍ୟାଚ୍ ଖେଳିବାର ତୃତୀୟ ଭାରତୀୟ ଜାଡେଜା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଜନୈତିକ ଦଳ ନ ଗଢ଼ିବାକୁ ଘୋଷଣା କଲେ ରଜନୀକାନ୍ତ। ତାଙ୍କର ଅସୁସ୍ଥତାକୁ ଈଶ୍ୱରଙ୍କର ସତର୍କ ବାଣୀ ବୋଲି କହିଛନ୍ତି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।